ଭୁବନେଶ୍ୱର ସହଦେବ ନାୟକ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଖୋର୍ଦ୍ଧା ଅଞ୍ଚଳରୁ ରମା ନାୟକକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗତ ଜାନୁଆରୀ 8 ତାରିଖରେ ରସୁଲଗଡ଼ ଓଭରବ୍ରିଜ୍ରେ ସହଦେବ ନାୟକଙ୍କୁ ବିଭତ୍ସ ଭାବରେ ହତ୍ୟା କରିଥିଲେ ଦୁର୍ବୃତ୍ତ। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ। ପୂର୍ବ ଶତ୍ରୁତାରୁ ଘଟିଥିଲା ହତ୍ୟାକାଣ୍ଡ। ପୂର୍ବରୁ 6 ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ରମା ନାୟକ ଏବେ ଗିରଫ ହୋଇଛି, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହୋଇପାରେ ପୋଲିସର?
ଦେଖନ୍ତୁ, ରମା ନାୟକକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଯେଉଁଭଳି ଭାବରେ ତାଙ୍କୁ ପୁରା ଜାଲ ବିଛାଇଥିଲା, ତ ସେ ଖୋର୍ଦ୍ଧାରେ ତାଙ୍କୁ ଖୋଜିଲା ବେଳେ ସେ କୁଆଡ଼େ ଯାହା କୁହାଯାଉଛି ଭୁବନେଶ୍ୱର ପଳାଇ ଆସିଥିଲେ ଓ ତାପରେ ତାଙ୍କୁ ଗିରଫ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି କି ବର୍ତ୍ତମାନ ଏଇ ଘଟଣା, ଏଇ ମାମଲାରେ ପୂର୍ବରୁ 6 ଜଣଙ୍କୁ ଗିରଫ କରାଯାଇଥିଲା, ଏବେ ରମା ନାୟକକୁ ଗିରଫ କରାଯାଇଛି। ଯେଉଁ ପୂର୍ବ ଶତ୍ରୁତା ଥିବା କଥା କୁହାଯାଉଛି, ନିଶା କାରବାରରୁ ଏଭଳି କଥା ହୋଇଥିବା କଥା କୁହାଯାଉଛି। ତେବେ ତାଙ୍କର ପରିବାର ଲୋକଙ୍କର କହିବା କଥା କିନ୍ତୁ ଅଲଗା ରହୁଛି। ଟିକେ ତାଙ୍କ ପ୍ରତିକ୍ରିୟା ନେବା। ତାଙ୍କ ନାତୁଣୀ ଅଛନ୍ତି, କ'ଣ କହିବେ ଆପଣ? କୁହାଯାଉଛି ଯେ ତାଙ୍କୁ ଗିରଫ କରାଯାଇଛି, କ'ଣ କହିବେ?
କ'ଣ ଗିରଫ କରିନାହାନ୍ତି, ଆମେ ଆଣିକି ଆଇଙ୍କୁ ଦେଇଛୁ। ଆଈ ଆଜି ସକାଳ 9ଟାରେ ଆସିଥିଲେ ଆମ ଘର ପାଖକୁ, ଏଇଠି ମଞ୍ଚେଶ୍ୱର ପାଖରେ ଆମର ଘର, ଗାଡ଼ଗଣ ଯେଉଁ। ସେ ଆସିଥିଲେ, କହିଲେ କି ମୁଁ ଯାଉଛି ନିଜେ ସରେଣ୍ଡର କରିବି। ସେଥିପାଇଁକି ଆମେ ଆସିଥିଲୁ ଆଇଙ୍କୁ ଛାଡ଼ିବା ପାଇଁ। ଆମେ ପ୍ରୁଫ୍ ବି ଦେଇଛୁ ସେ ସରେଣ୍ଡର କରିଛନ୍ତି ବୋଲିକା।
ସହଦେବ ନାୟକଙ୍କର ହତ୍ୟାରେ ତାଙ୍କର ହାତ ଥିବା କଥା କୁହାଯାଉଛି, ତାଙ୍କର ପୂର୍ବ ଆପଣଙ୍କର ପରିବାର ସହିତ ତାଙ୍କ ଶତ୍ରୁତା କଥା କହୁଛି, ସେ ନେଇକରି କ'ଣ କହିବେ?
ସେଟା ମିଛ, ତାଙ୍କର ହାତ ନାହିଁ ତ। ଆପଣ ଦେଖୁଛନ୍ତି ସେ ଯୋଉ ଭିଡ଼ିଓ କରିଛନ୍ତି, ସିଏ ମାରୁଛନ୍ତି ନିଜେ ଯାଇକି ସହଦେବକୁ? ମାରୁନାହାନ୍ତି ନା? ତାହେଲେ 5 ଜଣଙ୍କୁ ଧରି ପାଇଲେ, ମୋ ଆଇଙ୍କୁ ଧରି ପାଇଲେନି ସେଇଠି କାହିଁ ଧରି ପାଇଲେନି?
ସେ କ'ଣ ଫେରାର ଥିଲେ ନା କୋଉଠି ଥିଲେ?
ଫେରାର ନଥିଲେ, ସେ ଡ୍ୟୁଟି ଉପରେ ଥିଲେ।
ସେ କ'ଣ କରନ୍ତି?
ସେ କଟକରେ ଗୋଟେ କାମ କରନ୍ତି ମେଡିକାଲରେ।
ଦେଖୁଥିଲେ ଯେଉଁଭଳି ଭାବରେ ତାଙ୍କ ପରିବାରରୁ କୁହାଯାଉଛି ଯେ ସେ ଫେରାର ନଥିଲେ, ସେ ତାଙ୍କର କାମ କରୁଥିଲେ। କ'ଣ କହିବେ ମା, ଯେଉଁ ରମା ନାୟକ ମୁଖ୍ୟ ଅଭିଯୁକ୍ତ କରି କୁହାଯାଉଛି, ଯେଉଁ ହତ୍ୟା ପଛରେ ରହିଛନ୍ତି କୁହାଯାଉଛି, ଆପଣ କ'ଣ କହିବେ?
କ'ଣ କହିବି, ସେ ମୁଖ୍ୟ ଅଭିଯୋଗ କିଛି ନୁହଁ, ତାଙ୍କୁ ଫସିଆ ଯାଇଛି। ମୁଖ୍ୟ ଅଭିଯୋଗ ତ 5 ଜଣ ଧରା ପଡ଼ିଲେ, ଧରା ପଡ଼ିକି ଫରୱାର୍ଡ ହେଲେ। ତାପରେ ପିଙ୍କି ନାୟକକୁ ବି ସେଇ କେସ୍ରେ ଫରୱାର୍ଡ କରିଛନ୍ତି ସେମାନେ ଘରୁ ଆଣିକି। ଆଉ କ'ଣ କହିଯିବି? ଆଉ ଆମକୁ ଗାଳି ମନ୍ଦ ଅସଭ୍ୟ ବ୍ୟବହାର କରି ଆମ ଝିଅ ଜଇଁ ଆମ ଗୋଟେ ଫ୍ୟାମିଲିଟାକୁ ଇଏ କରିବାରୁ।
ସହଦେବ ନାୟକ ପରିବାର ସହିତ ଆପଣଙ୍କର କିଛି ଆଗରୁ ଶତ୍ରୁତା ଥିଲା କି, କିଛି ଗଣ୍ଡଗୋଳ ଥିଲା କି, ପାଟିତୁଣ୍ଡ ଥିଲା କି?
ଆମର ଶତ୍ରୁତା କିଛି ନାହିଁ, ଆମର ଶତ୍ରୁତା କିଛି ନାହିଁ ତା ସାଙ୍ଗରେ।
ପୋଲିସ କହୁଛି ଯେ ତାଙ୍କର ବାପ ମୁଖ୍ୟ ଅଭିଯୁକ୍ତକାରୀ, ମୁଖ୍ୟ ଷଡ଼ଯନ୍ତ୍ରକାରୀ।
ଆଜ୍ଞା, ଯଦି ପୋଲିସ କହୁଛନ୍ତି ମୁଖ୍ୟ ଅଭିଯୁକ୍ତ କାର ତାଙ୍କର କ'ଣ ଥବ, ତାଙ୍କର କ'ଣ ହାତ ଥବ, ଆମେ ସେ କହିପାରିବୁନୁ। ତାଙ୍କ ସ୍ତ୍ରୀ କ'ଣ ବୟାନ ଦେଇଛି ସେ ତାର କ'ଣ ଜାଣିଥିବେ, ପୋଲିସ ଜାଣିଥିବେ ନା ସେ କଥା, ଆମେ କ'ଣ କହିପାରିବୁ? ଆମେ ତ ଟଣା ଉଟୁରା ହେଇକି ଆମ ଗାଡ଼ି ଘୋଡ଼ା ସବୁ ଗଲା।
କ'ଣ କହିବେ ଆପଣ?
ଶୁଖିଲାଟାରେ ଆମ ଅପାକୁ ବି ନେଇଯାଇଛନ୍ତି ଆଜ୍ଞା। ରମା ନାୟକ ନାଁରେ ମିଛ ଆଲିଗେସନ ଦଉଛନ୍ତି ଶୁଖିଲାଟାରେ। ଏଟା ସବୁ ମିଛ କଥା, କିଛି ସେ କରିନାହାନ୍ତି, ଜାଣି ଶୁଣି କେମିତି ଫସଉଛନ୍ତି ତାଙ୍କୁ।
ଦେଖୁଥିଲେ ରାଧେଶ୍ୟାମ, ଯେଉଁଭଳି ଭାବରେ ସହଦେବ ନାୟକଙ୍କ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ନଥିବା ମଧ୍ୟ କୁହାଯାଇଛି। ଯେଉଁଭଳି ଭାବରେ ୟାଙ୍କ ରମା ନାୟକ ଓ ତାଙ୍କ ପରିବାରର କିଛି ସମ୍ପୃକ୍ତି ନଥିବା କଥା କୁହାଯାଉଛି, କିନ୍ତୁ ସେମାନେ କହୁଛନ୍ତି ତାଙ୍କୁ ମିଛରେ ଫସାଯାଇଛି। କିନ୍ତୁ ପୋଲିସ କମିଶନର ଡିସିପି ଆଉ କିଛି ସମୟ ପରେ ପ୍ରେସମିଟ୍ କରିବେ। ପ୍ରେସମିଟ୍ରେ ପୁରା ବିସ୍ତୃତ ଭାବରେ ଏଇ ତାଙ୍କର ସମ୍ପୃକ୍ତି ସହିତ ମଧ୍ୟ କୁହାଯିବ। ଯେଉଁଭଳି ଭାବରେ କୁହାଯାଉଛି ନିଶା କାରବାରକୁ ନେଇକରି ଓ ସଫେଇ କର୍ମଚାରୀ ସଂଘ ଭିତରେ ଥିବା ବିବାଦକୁ ନେଇକରି।
କିନ୍ତୁ ଏ କ୍ଷେତ୍ରରେ ବଡ଼ କଥା ମଧ୍ୟ କହିଛନ୍ତି ତାଙ୍କ ପରିବାର ଲୋକେ ସମ୍ପର୍କୀୟ ଯେ ଫେରାର ନଥିଲେ ଏ ପର୍ଯ୍ୟନ୍ତ ଏବଂ ଆଜି ସରେଣ୍ଡର କରିବାକୁ ଆସିଛନ୍ତି, ପରିବାର ଲୋକମାନେ ଆଣି ଛାଡ଼ିଥିଲେ ମଧ୍ୟ। କିନ୍ତୁ ଏ କ୍ଷେତ୍ରରେ ପୋଲିସର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହୋଇପାରେ ହେମନ୍ତ? ପଚରାଉଚରା କରିବ?
ନିଶ୍ଚିତ ଭାବରେ ତାଙ୍କୁ ପଚରାଉଚରା କରିବ, ତାଙ୍କୁ ହୁଏତ ରିମାଣ୍ଡରେ ମଧ୍ୟ ଆଣିପାରେ। ଆଉ ଇଏ ଯେଉଁ ହତ୍ୟାକାଣ୍ଡ ପଛର କାରଣ କ'ଣ ରହିଛି, କାହିଁକି ହତ୍ୟା କରାଯାଇଥିଲା, ଆଉ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କର ସମ୍ପୃକ୍ତି କ'ଣ, ସେମାନେ କେଉଁଠି ଅଛନ୍ତି, ତାଙ୍କୁ ମଧ୍ୟ ଧରିବାକୁ ଚେଷ୍ଟା କରିବ। ଆଉ ଯେଉଁ ପୁରା ଯେଉଁ ନିଶା କାରବାର ଯେଉଁ ପ୍ଲଟ୍ କଥା କୁହାଯାଉଛି, ନିଶା କାରବାର ଯୋଗୁଁ ସଫେଇ କର୍ମଚାରୀ ମଧ୍ୟରେ ତାଙ୍କର ବିବାଦ ଯୋଗୁଁ ଏ ଘଟଣା ଘଟିଛି।
ସେ ନେଇକରି ମଧ୍ୟ ପଚରାଉଚରା କରାଯିବ। ଆଉ ହତ୍ୟାକାଣ୍ଡର ଦିନକ ପୂର୍ବରୁ ଯେଉଁଭଳି ଭାବରେ ଡୁମଡୁମା ଅଞ୍ଚଳରେ ଗୋଟେ ବୈଠକ ବସିଥିଲା, ଯୋଜନା କରାଯାଇଥିଲା, ସମସ୍ତେ ଏକାଠି ହୋଇଥିଲେ, ତେଣୁ ସେସବୁକୁ ମଧ୍ୟ ପଚରାଉଚରା କରିବ କମିଶନରେଟ୍ ପୋଲିସ।
ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ, ଏ ସମ୍ପର୍କରେ ସୂଚନା ଦେଉଥିଲେ।